ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ସରକାରୀ ବିଭାଗରେ ଆଉଟସୋର୍ସିଂ ଭାବେ କାମ କରୁଥିବା କର୍ମଚାରୀମାନଙ୍କୁ ସରକାର ଦେଲେ ବଡ଼ ଅପଡେଟ୍। ଏହି ଦିନଠାରୁ ମିଳିବାକୁ ଯାଉଛି ସ୍ଥାୟୀ ନିଯୁକ୍ତି ଏବଂ ବଢ଼ିବାକୁ ଯାଉଛି ଦରମା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ହଜାର ହଜାର ଆଉଟସୋର୍ସିଂ ପରିବାର ଦୀର୍ଘ ଦିନ ଧରି ଯାହାକୁ ଅପେକ୍ଷା କରୁଥିଲେ, ତାହା ଆଜି ପୂରଣ ହେବାକୁ ଯାଉଛି। ଆଉଟସୋର୍ସିଂ ଆଧାରରେ ବର୍ଷକୁ ବର୍ଷ କାମ କରୁଥିବା କର୍ମଚାରୀମାନଙ୍କୁ ଏବେ ସରକାର ସ୍ଥାୟୀ ପଦବୀ, ନୂଆ ଦରମାର ସୁବିଧା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦୀର୍ଘ ଦିନଠାରୁ ଏହି କର୍ମଚାରୀମାନେ ଚୁକ୍ତିଭିତ୍ତିକ ନାମରେ କାମ କରି ଆସୁଥିଲେ, କିନ୍ତୁ ମାନ୍ୟତା ମିଳୁନଥିଲା, ସୁରକ୍ଷା ମିଳୁନଥିଲା ଓ ସମ୍ମାନରୁ ବଞ୍ଚିତ ହେଉଥିଲେ। ସେହି କଷ୍ଟକୁ ଆଜି ସରକାର ଦୂର କରିବାକୁ ବଡ଼ ପଦକ୍ଷେପ ନେଇଛନ୍ତି। ସରକାରଙ୍କ ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଶିକ୍ଷା, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କୁ ସ୍ଥାୟୀ କରାଯିବ। ଏହା ସହିତ 20ରୁ 30% ପର୍ଯ୍ୟନ୍ତ ଦରମା ବୃଦ୍ଧି ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାର ଫଳରେ କର୍ମଚାରୀମାନେ 15,000 ଟଙ୍କାଠାରୁ ଆରମ୍ଭ କରି 18,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇବେ। କେବଳ ଦରମା ନୁହେଁ, ଏହା ସହିତ ଇପିଏଫ୍, ଇଏସ୍ଆଇ ଭଳି ସମସ୍ତ ସୁବିଧାକୁ ଲାଗୁ କରିବାରେ ଜୋର ଦିଆଯାଇଛି। ସ୍ଥାୟୀକରଣ ସମ୍ବନ୍ଧିତ ମଧ୍ୟ ସରକାରଙ୍କ ଭିତରେ ସକାରାତ୍ମକ ମନୋଭାବ ସୃଷ୍ଟି ହୋଇଛି। ପ୍ରଥମ ପର୍ଯ୍ୟାୟରେ ଶିକ୍ଷା, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କୁ ସ୍ଥାୟୀ କରାଯିବ। ସରକାରଙ୍କ ସୂଚନା ଅନୁଯାୟୀ ପରେ ପରେ ସମସ୍ତ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ। ସଂଗଠନ ଫେଡେରେସନ ମାନେ ସ୍ୱାଗତ କରିବା ସହିତ ସ୍ପଷ୍ଟ କରିଛନ୍ତି ଯେ ଏହା କେବଳ ଏକ ଆରମ୍ଭ ଅଟେ। ସମସ୍ତ ବିଭାଗରେ ଥିବା ସମସ୍ତ କର୍ମଚାରୀମାନଙ୍କ ପାଇଁ ସମାନ ନୀତି ଲାଗୁ ହେବା ଦରକାର। ସରକାରୀ ସ୍ତରରେ ହୋଇଥିବା ଆଲୋଚନା ଅନୁଯାୟୀ ବିଭିନ୍ନ ବିଭାଗରେ ବର୍ଷ କାଳ ଧରି ଆଉଟସୋର୍ସିଂ ଭିତ୍ତିରେ କାମ କରୁଥିବା କର୍ମଚାରୀମାନଙ୍କୁ ବର୍ତ୍ତମାନ ସ୍ଥାୟୀକରଣ କରାଯିବ। ଏହି ସ୍ଥାୟୀକରଣ ପଦକ୍ଷେପରେ ସେମାନେ କେବଳ ନିଜ କାମର ସୁରକ୍ଷା ନୁହେଁ, ଭବିଷ୍ୟତରେ ପେନସନ, ସ୍ୱାସ୍ଥ୍ୟ ବୀମା, ଅନ୍ୟାନ୍ୟ ସୁବିଧା ମଧ୍ୟ ପାଇପାରିବେ। ଦରମା ବୃଦ୍ଧିରେ କର୍ମଚାରୀମାନେ ନିଜ ପରିବାରକୁ ଭଲ ଭାବରେ ରଖିବା ସହିତ ସନ୍ତାନମାନଙ୍କ ଶିକ୍ଷା, ଚିକିତ୍ସା, ଦୈନିକ ଖର୍ଚ୍ଚକୁ ସୁବିଧାରେ ପୂରଣ କରିପାରିବେ। ଏହି ପଦକ୍ଷେପ ସମାଜରେ ଆର୍ଥିକ ସମତା, ସୁରକ୍ଷାର ଏକ ନୂଆ ପଥ ଖୋଲିଦେବ। କର୍ମଚାରୀମାନଙ୍କ ପ୍ରତି ସରକାରଙ୍କ ଏହି ପଦକ୍ଷେପ ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ପରିବର୍ତ୍ତନ ହେବ। ଦର୍ଶକ ବନ୍ଧୁ, ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଏହି ସ୍ଥାୟୀକରଣ, ଦରମା ବୃଦ୍ଧି ସେପ୍ଟେମ୍ବର ମାସର ଶେଷଠାରୁ ଲାଗୁ ହେବାକୁ ଯାଉଛି। ସେପ୍ଟେମ୍ବର ମାସ ମଧ୍ୟରେ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବ। ଏହା ସହିତ ଅଧିକ ଦରମା ମଧ୍ୟ ମିଳିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଏକ ବଡ଼ ଅପଡେଟ୍। ଯଦି ଆଜିର ଏ ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।